ସୌରଜଳନିଧି ଯୋଜନାରେ କେମିତି ଆମେ ଆପ୍ଲାଏ କରିବା ଆଉ କେଉଁ ବ୍ଲକରେ କେତେ ତା'ର ରହିଛି ଟାର୍ଗେଟ୍, ତାହା କେମିତି ଜାଣିବା, ଆସନ୍ତୁ ଆମେ ଘରେ ବସି ମୋବାଇଲରେ ଆମେ ଜାଣିବା। ସୌରନିଧି ଯୋଜନାର କେମିତି ଆମେ ଜାଣିବା ଯେ ଆମ ମୋବାଇଲ ସାହାଯ୍ୟରେ ଯେ ଆମ ବ୍ଲକରେ ଟାର୍ଗେଟ୍ ଅଛି କିମ୍ବା ନାହିଁ, ଆଉ ଯଦି ଅଛି ଆମେ କେମିତିକା ଆପ୍ଲାଏ କରିବା, ଆସନ୍ତୁ ଆମେ ଜାଣିବା। ସର୍ବପ୍ରଥମେ ଆମେ ଗୁଗଲକୁ ଯିବା। ଗୁଗଲରେ ଆମେ ସର୍ଚ୍ଚ କରିବା Odisha solar pump nic.in login। ଏଇଠି ଦେଖନ୍ତୁ, ମୁଁ ଲଗ୍ଇନ୍ ଆଗରୁ କରିଛି, ମୋର ଅଛି ଏଇଠି। ମୁଁ ଏଇଠି ଲଗ୍ଇନ୍ କରି ଦେଉଛି। କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଆମେ ଏଇଠି ଦେଖିବା application online agriculture food production, ଏଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଇଭଳିଆ କ୍ଲିକ୍ କଲି। କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଖୋଲିଯିବ, ସୌରଜଳନିଧି ଯୋଜନା। ଏଠି ଦେଖନ୍ତୁ, ତାର କ୍ରାଇଟେରିଆ ରହିଛି। ପାଖରେ କୂଅ କିମ୍ବା ଗଡ଼ିଆ ଥିବ ଆଉ 0.5 ଏକରରୁ ଅଧିକା ଥିବ, 50 ଡିସିମିଲ୍ ଜମିରୁ ଅଧିକା ଥିବ, ଏହାର କ୍ରାଇଟେରିଆ ରହିଛି। ଏଠି ଦେଖନ୍ତୁ, ପ୍ରୋସିଡ଼ ଲେଖା ହେଇଛି। ପ୍ରୋସିଡ଼ ଉପରେ ଆମେ କ୍ଲିକ୍ କରିବା। କଲା ପରେ ଏଇଭଳିଆ ଆମ ଇଣ୍ଟରଫେସ୍ ଗୋଟେ ଖୋଲିଯିବ। ଏ ଦେଖନ୍ତୁ, ଫାର୍ମର ID। ଏଇଠି ଆମର ଫାର୍ମର ID ଆପଣ ଦେବେ। ଫାର୍ମର ID ମାନେ ଆମେ ଜିନିଷ, ଯେକୌଣସି କୃଷି ଉତ୍ପାଦନ ଜିନିଷ କିଣିବା ପାଇଁ ଫାର୍ମର ID ଆବଶ୍ୟକ ହୋଇଥାଏ। এই ଫାର୍ମର ID ନହେଲେ ଆପଣ କୌଣସି ଜିନିଷ କିଣିପାରିବେ ନାହିଁ। ଏ ଫାର୍ମର ID entry କରିବେ। ମୁଁ ଗୋଟେ ଏଣ୍ଟ୍ରି କରି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଆପଣ ଏଇଠି ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଭିଲେଜ୍ ଦେବେ, ଏଇଠି ମୋବାଇଲ ନମ୍ବର ଦେବେ। ଆଉ ଗୋଟିଏ କଥା, କିଛି ଲୋକଙ୍କର ଏଇଠି ଫିଲ୍ଅପ୍ କରିସାରିଲା ପରେ ଏଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ କିଛି ଲୋକଙ୍କର ଆଗକୁ ପ୍ରୋସିଡ଼ ହେଉନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଆପଣଙ୍କ ବ୍ଲକରେ ନାହିଁ ST SST ପାଇଁ ଯେତିକି ଟାର୍ଗେଟ୍ ରହିଛି, ଆପଣଙ୍କର ଯଦି ଜେନେରାଲ ରହିଛି କି ଜେନେରାଲ ଯଦି ଟାର୍ଗେଟ୍ ନଥିବ, ଆପଣ ଏଇଠି ଆଗକୁ ନେକ୍ସଟ ମାରିଲେ ଆଗକୁ ଯିବ ନାହିଁ। ତ ଏଇଠି ଆମେ ଜାଣିବା କେମିତି ଆମର ଟାର୍ଗେଟ୍ ଅଛି କି ନାହିଁ, ଆମ ବ୍ଲକରେ ଟାର୍ଗେଟ୍ ଅଛି କି ନାହିଁ? ଏଇଠି ଦେଖନ୍ତୁ, ଜାଣିବା ପାଇଁ ହେଲେ ଆପଣ ଏଇଠି ମେନୁ ଲେଖା ହେଇଛି। ଦେଖନ୍ତୁ, ଏଇଠି ଉପରେ ମେନୁ ଲେଖା ହେଇଛି। ଏଇଠି ଦେଖନ୍ତୁ, ଉପରେ ମେନୁ ଲେଖା ହେଇଛି। ଏଇଠି ମେନୁ ଲେଖା ହେଇଛି। ଏ ମେନୁ ଉପରେ ଆପଣ କ୍ଲିକ୍ କରିବେ। ମେନୁ ଉପରେ ଆପଣଙ୍କ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଏ ଉପରକୁ ଆପଣ ଯିବେ। ଗଲା ପରେ ଏଠି ରିପୋର୍ଟ ଲେଖା ହେଇଛି। ଏଇଠି ଦେଖନ୍ତୁ, ରିପୋର୍ଟ ଲେଖା ହେଇଛି। ଏଇ ଜାଗାରେ ଦେଖନ୍ତୁ, ରିପୋର୍ଟ ଲେଖା ହେଇଛି। ଏଇ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଚେକ୍ ଟାର୍ଗେଟ୍ ଆଉ ଚେକ୍ ଷ୍ଟାଟସ୍। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏଇଠି ଆରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଟାର୍ଗେଟ୍ ଚେକ୍ କରିବା ପାଇଁ ଆମେ ଚାହୁଁଛେ, ତେଣୁ ଆମେ ଏଇଠି କ୍ଲିକ୍ କରିବା। ଚେକ୍ ଟାର୍ଗେଟ୍ ଉପରେ ଆମେ କ୍ଲିକ୍ କରିବା। ଚେକ୍ ଟାର୍ଗେଟ୍ ଉପରେ କ୍ଲିକ୍ କଲେ ଆମେ ଜାଣିପାରିବା ଆମ ବ୍ଲକରେ ଟାର୍ଗେଟ୍ ଅଛି କି ନାହିଁ। ତେଣୁ ଆମେ ପ୍ରଥମେ ଚେକ୍ ଟାର୍ଗେଟ୍ ଉପରେ କ୍ଲିକ୍ କରିବା। ଆମେ ଟାର୍ଗେଟ୍ ଅଛି କି ନାହିଁ ଆମ ବ୍ଲକରେ ଆମେ ଚେକ୍ କରିବା। ତେଣୁ ଆମେ ଚେକ୍ ଟାର୍ଗେଟ୍ ଉପରେ କ୍ଲିକ୍ କଲେ, କଲା ପରେ ଏଇଭଳିଆ କିଛି ପେଜ୍ ଖୋଲିଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ଫାଇନାନ୍ସିଆଲ ଇୟର୍, ମାନେ ଆପଣ କେଉଁ ବର୍ଷରେ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଲେଖା ହେଇଛି ଫାଇନାନ୍ସିଆଲ ଇୟର୍, ଏଇଠି ଆପଣ ଲେଖା ହେଇଛି। ଏଠି ଲେଖା ହେଇଛି କି ଡିଷ୍ଟ୍ରିକ୍ଟ ନେମ୍, ଏଠି ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଇଛି। ଏଠି ଦେଖନ୍ତୁ, ବ୍ଲକ୍ ନାଁ ଲେଖା ହେଇଛି। ଏଇ ତିନୋଟି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଯେକୌଣସି ଫିଲ୍ଅପ୍ କରିକି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ କେମିତିକା ଫିଲ୍ଅପ୍ କରାଯାଏ। ଫାଇନାନ୍ସିଆଲ ଇୟର୍ ମାରିଦେଲି, କ୍ଲିକ୍ କରିଦେଲି। କଲା ପରେ 2020ରୁ 21 କ୍ଲିକ୍ କରିଦେଲି। କଲା ପରେ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ମୁଁ କ୍ଲିକ୍ କଲି। ଡିଷ୍ଟ୍ରିକ୍ଟ ହେଉଛି ଗୋଟେ, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମାରିଦେଲି। କେଉଁ ଡିଷ୍ଟ୍ରିକ୍ଟ ମାରିବି? ମୁଁ ଗୋଟେ ବାଲେଶ୍ୱର ମାରିଦେଉଛି। ବାଲେଶ୍ୱର ଗୋଟେ ମାରିଦେଲି। ମାରିଦେଲା ପରେ ତାପରେ ବ୍ଲକ୍ ମାରିବା। ବ୍ଲକ୍ ଯେକୌଣସି ବ୍ଲକ୍ ଗୋଟେ ମୁଁ ଏଇଠି କରିଦେଉଛି। କେଉଁଟା ମାରିବି? ଗୋଟେ ରେମୁଣା ଗୋଟେ ମାରିଦେଉଛି। ରେମୁଣା ମାରିଦେଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଏତିକି ସବୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଇ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲି। କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଗଲା। ନର୍ମାଲ କେତେ ଅଛନ୍ତି, ST କେତେ, SST କେତେ, ଟୋଟାଲ୍ ସବୁ ଜିନିଷ ଆସିଗଲା। ଏଇଠି ସବୁ ଜିନିଷ ଦେଖନ୍ତୁ ଆସିଗଲା। ଏଇଠି ନର୍ମାଲ ଅଛି, ଟାର୍ଗେଟ୍ ସେଟ୍, ଏତିକି ଟାର୍ଗେଟ୍ ରହିଛି। ନର୍ମାଲ ରହିଛି ଗୋଟିଏ, SCP ରହିଛି ଦୁଇଟା, TASP ରହିଛି ଗୋଟିଏ। ଏଥିରେ ଆପ୍ଲାଏ ଆମେ କରିଛନ୍ତି। ଇଏ ହେଉଛି ଟାର୍ଗେଟ୍ ଅଛି, ଏଥିରେ ଟାର୍ଗେଟ୍ ରହିଛି, ଏଠି ଏତିକି ଟାର୍ଗେଟ୍ ରହିଛି। ଏତିକ ଆପ୍ଲିକେସନ୍ ରିସିଭ୍, ଏତିକ ଆପ୍ଲିକେସନ୍ ରିସିଭ୍, ଏତିକ ରିସିଭ୍ କରାହେଇଛି, ଏତିକ ରିସିଭ୍ କରିଛନ୍ତି ନର୍ମାଲ ଗୋଟେ। ତାପରେ ଆମେ ଦେଖିବା ଟାର୍ଗେଟ୍ ଆଭେଲେବୁଲ୍, ଆଉ କେତେ ଆଭେଲେବୁଲ୍ ରହିଲା। ଏ ଦେଖନ୍ତୁ, ଆମେ ଦେଖିବା ଟାର୍ଗେଟ୍ ଆଭେଲେବୁଲ୍ କେତେ ଆଭେଲେବୁଲ୍ ଏଇଠି ରହିଛି, ତା ଆମେ ଏଇଠି ଦେଖିଲେ ଗୋଟିଏ ମାତ୍ର SCPର ଗୋଟିଏ ମାତ୍ର ଆଭେଲେବୁଲ୍ ରହିଛି। ଆଉ ଗୋଟିଏ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଆଉ ଗୋଟିଏ ଏଇଠି କରିକି ଦେଖାଇ ଦେଉଛି। ଇଏ ହେଲା ରେମୁଣା ବ୍ଲକ୍। ଆଉ ଗୋଟିଏ ବ୍ଲକ୍ରେ ଆମେ ଜାଣିବା ପାଇଁ ଚାହିଁବା, ଯଦି ଜାଣିବା ପାଇଁ ଚାହିଁବା, ଏଇଠି ବ୍ଲକ୍ ନେମ୍, ଏ ଯେ ବ୍ଲକ୍ ନେମ୍ ଉପରେ ଅଛି ଏଇଠି, ଏଇ ଜାଗା ଉପରେ ତୀର ଚିହ୍ନ ଗୋଟେ ଅଛି। ଏଇଠି ଦେଖନ୍ତୁ, ଏଇ ତୀର ଚିହ୍ନ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ତୀର ଚିହ୍ନ ଉପରେ ଆମେ କ୍ଲିକ୍ କରିବା। କଲା ପରେ ପୁଣି ଆସିଗଲା, ପୂର୍ବ ଅବସ୍ଥାକୁ ଫେରିଆଇଲେ। ଆଉ ଗୋଟିଏ ଆମେ ଜାଣିବା, ଆଉ ଗୋଟିଏ ନୀଳଗିରି ଗୋଟେ ମାରିଦେବା। ନୀଳଗିରି ମୁଁ ମାରିଦେଲି। ମାରିଦେଇ ସାରିଲା ପରେ ଏଇଠି ଦେଖନ୍ତୁ ନୀଳଗିରି ଆସିଗଲା। ଆସିଗଲା ପରେ ପୁଣି ଆମେ ଏଇ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରିଦେଲି। କଲା ପରେ ପୁଣି ଦେଖନ୍ତୁ ତଳକୁ କଲି। କଲା ପରେ ଦେଖନ୍ତୁ ଏଠି ନୀଳଗିରି ଆସିଗଲା। ଏଠି ବ୍ଲକ୍ ନେମ୍ ତଳେ ବ୍ଲକ୍ ନେମ୍, ତା ତଳେ ନୀଳଗିରି ଆସିଗଲା। ଡିଷ୍ଟ୍ରିକ୍ଟ ହେଉଛି, ଡିଷ୍ଟ୍ରିକ୍ଟ ନେମ୍, ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ଏଠିକି ଆସିଗଲା। ଦେଖନ୍ତୁ, ଏଠି ସବୁ ଆସିଗଲା। ତାପରେ ଦେଖନ୍ତୁ ନର୍ମାଲ ଅଛି କେତେ? ଦୁଇଟି। ଏଇଠି ଦେଖନ୍ତୁ ନର୍ମାଲ ଅଛି କେତେଟା? ନର୍ମାଲ ଦୁଇଟା ଅଛି। SCPରେ ଦୁଇଟା ଅଛି, TASPରେ ଅଛି ପାଞ୍ଚଟି, ଆଉ ନର୍ମାଲ ରହିଛି ଆଉ ସରି ଆପ୍ଲିକେସନ୍ ରିସିଭ୍ କେତେ ଜଣ ଏଥିରେ ଆପ୍ଲିକେସନ୍ କରିଛନ୍ତି, ଅର୍ଥାତ୍ ଅନଲାଇନ୍ରେ କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ଏଇଠି ଦେଖନ୍ତୁ କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି।
ନର୍ମାଲ ଗୋଟିଏ ରେଜିଷ୍ଟ୍ରେସନ୍ ହେଇଛି, ଏସ୍ସିପିରେ ଗୋଟେ ରେଜିଷ୍ଟ୍ରେସନ୍ ହେଇନାହିଁ, ଆଉ ଟିଏସ୍ପିରେ ଦୁଇଟି ରେଜିଷ୍ଟ୍ରେସନ୍ ହେଇଛି। ଏଇ ତିନୋଟି ହେଇଛି। ତାପରେ ଆମେ ଦେଖିବା କେତେ ଜଣ ଆଉ ରହିଲା ଟାର୍ଗେଟ୍ ଆଭେଲେବୁଲ୍, କେତେ ଜଣ ଆଉ ଏଠି ଆପ୍ଲିକେସନ୍ କରିପାରିବେ, ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ କେତେ ଜଣ ଆପ୍ଲାଏ। ନର୍ମାଲରୁ ଗୋଟିଏ, ଏସ୍ସିପିରୁ ଦୁଇଟି, ଆଉ ଟିଏସ୍ପିରୁ ତିନିଟି ରହିଛି, ଆଭେଲେବୁଲ୍ ରହିଛି। ଏତିକ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି, କେମିତିକା ଟାର୍ଗେଟ୍ ଚେକ୍ କରିବେ, କେମିତି ଆପ୍ଲାଏ କରିବେ, ସବୁ ଜିନିଷ ଆପଣଙ୍କୁ ମୋବାଇଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଦେଲି। ଇଏ ହେଉଛି ସୌର ଜଳନିଧି ଯୋଜନା। ଏଥିରେ ପୁଣି ଆପଣ କେତେ ପଇସା ଦେବା ପାଇଁ ପଡ଼ିବ, ତାହା ବି ମଧ୍ୟ ରହିଛି। ଏହା ଦେଖିବା ପାଇଁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଦେଲେ ଆପଣ ସୌର ଜଳନିଧି ଯୋଜନାରେ ପମ୍ପ ଏବଂ ସୋଲାର ପମ୍ପ ପ୍ଲେଟ୍ ପାଇପାରିବେ। ବହୁତ ଅଳ୍ପ ପଇସାରେ ଏହା ହେଇପାରୁଛି। ଏତିକି ରହୁଛି। ଜୟ ହିନ୍ଦ।